ସତ ହେବାକୁ ଯାଉଛି ମିଛ ବାହାଘର। ବାଜିବ ସାହାନାଇ, ବର ସାଜିବେ ବିଜୟ। ପଡ଼ିବ ହାତଗଣ୍ଠି, ସିନ୍ଦୁର ନାଇବେ ରଶ୍ମିକା। ଚର୍ଚ୍ଚାରେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ସାଉଥ୍ ସୁନ୍ଦରୀ ରଶ୍ମିକା ମନ୍ଦନାଙ୍କ ଯୋଡ଼ି, ଯିଏ ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ସାଉଥର ବେଷ୍ଟ କପୁଲ ଭାବେ ରାଜ କରୁଛନ୍ତି। ରଶ୍ମିକାଙ୍କ ଗୋଟେ ଝଲକରେ ଏବେ ବି ଅନେକ ଯୁବକ ଦିୱାନା। ତାଙ୍କ ଲୁକ୍ ଏବଂ ଷ୍ଟାଇଲ ଦ୍ୱାରା ସେ ଉଭୟ ବଲିଉଡ ଏବଂ ସାଉଥର ଜଣେ ଆଗ ଧାଡ଼ିର ନାୟିକା ହୋଇପାରିଛନ୍ତି। ତାଙ୍କ ଅଭିନୟ ସମସ୍ତଙ୍କୁ ପାଗଳ କରିଥିବା ବେଳେ ବିଜୟଙ୍କ ସହ ତାଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ସୋସିଆଲ ମିଡିଆରେ ଏହି ଯୋଡ଼ିକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥାଏ। ପ୍ରଶଂସକମାନେ ମଧ୍ୟ ଏହି ଯୋଡ଼ିଙ୍କ ବିବାହକୁ ନେଇ ଅନେକ ଆଲୋଚନା କରନ୍ତି। ହେଲେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜୟ ରଶ୍ମି ଫ୍ୟାନ୍ସମାନଙ୍କୁ ଖୁସି ଖବର ଜଣାଇଛନ୍ତି। ହଁ ଦର୍ଶକ ବନ୍ଧୁ, ରିଲ୍ ଲାଇଫ୍ର ପ୍ରେମ ବର୍ତ୍ତମାନ ରିଅଲ ଲାଇଫ୍ରେ ବିବାହର ରୂପ ନେବାକୁ ଯାଉଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫିଲ୍ମ ଗୀତା ଗୋବିନ୍ଦର ସୁଟିଂ ସେଟ୍ରେ ବିଜୟ ଏବଂ ରଶ୍ମିକା ପରସ୍ପର ନିକଟବର୍ତ୍ତୀ ହୋଇଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଦର୍ଶକଙ୍କ ମନ କିଣିଥିଲା। ଏହାପରେ ଉଭୟଙ୍କୁ ଡିଅର କମରେଡରେ ଦେଖିବାକୁ ମିଳିଥିଲା, ଯାହା ସେମାନଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିଥିଲା। ସେବେଠାରୁ ଏହି ଯୋଡ଼ି ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଉଭୟଙ୍କୁ ଏକାଠି ଅନେକ ଫିଲ୍ମରେ ରୋମାଣ୍ଟିକ୍ ଯୋଡ଼ି ଭାବେ ଦେଖିବାକୁ ମିଳେ। ଅନ୍ୟପଟେ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଛି ଯେ ରଶ୍ମିକା ପ୍ରତ୍ୟେକ ଉତ୍ସବରେ ବିଜୟଙ୍କ ଘରକୁ ଆସନ୍ତି। ଏହା ସହିତ ଉଭୟ ମଧ୍ୟ ଏକାଠି ଛୁଟି କାଟୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ବର୍ତ୍ତମାନ ଏହି ଯୋଡ଼ି ଫ୍ୟାନ୍ସମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଶୁଣିବାକୁ ମିଳୁଛି ଯେ ରଶ୍ମିକା ଏବଂ ବିଜୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୁଇ ପରିବାର ଲୋକଙ୍କ ସହଯୋଗରେ ଉଭୟ ଏକ ନୂଆ ଜୀବନ ଆରମ୍ଭ କରିବେ। ହେଲେ ଏହା ପୂର୍ବରୁ ଉଭୟଙ୍କର ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନିର୍ବନ୍ଧ ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।